ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ସାତଟି କାମ କଲାବେଳେ ପାଟି ବନ୍ଦ ରଖନ୍ତୁ, କଥା କହନ୍ତୁ ନାହିଁ। କ'ଣ କ'ଣ ସାତଟି କାମ? ପ୍ରଥମ, ସ୍ନାନ। ଗାଧେଇଲା ବେଳେ କେବେ କଥା କହିବେ ନାହିଁ। ଇଏ ଶାସ୍ତ୍ରର ମତ। ସ୍ନାନ କଲାବେଳେ କଥାବାର୍ତ୍ତା କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଗାଧେଇଲା ବେଳେ ଗୀତ ଗାଆନ୍ତି, କଥା କହନ୍ତୁନି ଗାଧେଇଲା ବେଳେ। ଏବଂ ମନ୍ତ୍ର ଜପ, ଭଗବାନଙ୍କ ପାଖରେ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି କଥା କୁହନ୍ତୁ ନାହିଁ। ଭୋଜନ ଖାଇବା ବେଳେ ମୋଟେ କଥାବାର୍ତ୍ତା କରନ୍ତୁ ନାହିଁ ଭୋଜନ କଲାବେଳେ। ଶୃଙ୍ଗାର ବେଳେ ମଧ୍ୟ କଥାବାର୍ତ୍ତା କରନ୍ତୁ ନାହିଁ। ଏବଂ ମଳତ୍ୟାଗ ବେଳେ କଥାବାର୍ତ୍ତା କରନ୍ତୁ ନାହିଁ। ମୂତ୍ରତ୍ୟାଗ ବେଳେ କଥାବାର୍ତ୍ତା କରନ୍ତୁ ନାହିଁ। ଏବଂ ଦାନ୍ତ ଘଷିବା। ଏଇ ସାତଟି କାମ କଲାବେଳେ କଥାବାର୍ତ୍ତା କଲେ ବା ପାଟି ଖୋଲିଲେ, କାହା ସହିତ କଥା ହେଲେ ରୋଗ ଆକ୍ରମଣ କରେ ବୋଲି ବୈଦ୍ୟଶାସ୍ତ୍ରରେ ପ୍ରମାଣ। ଏଇ ସାତଟି କାମ କଲାବେଳେ କେବେ ମୁଖ ଖୋଲିବେ ନାହିଁ ବା କଥାବାର୍ତ୍ତା ଅନ୍ୟ ସହିତ କରିବେ ନାହିଁ। ଆଦ୍ୱାରା ଶରୀରର ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।